କଂସରାଜା କହୁଛନ୍ତି, କିଏ ଅଛି? ତୃଣାବର୍ତ୍ତ ତ ଚାଲିଗଲା, ପୁତନା ଭଉଣୀ ମଧ୍ୟ ମୋର ଚାଲିଗଲା, ଏବେ ମୋତେ ରକ୍ଷା କରିବ କିଏ? କିଏ ମୋତେ ସାହସ ଦେବ? କିଏ ମୋତେ ଧୈର୍ଯ୍ୟ ଦେବ? ଯଦି କେହି ମୋତେ ସାହସ ଧୈର୍ଯ୍ୟ ଦେବ, ଯଦି ସେ କୃଷ୍ଣକୁ କେହି ମାରିକି ଆସିବ, ତାହେଲେ ମୁଁ ତାକୁ ସେ ଗୋପନଗରରେ ରାଜା କରିଦେବି। ଏହି ସମୟରେ ଶକଟାସୁର ଛିଡ଼ା ହେଇ ପଡ଼ିଲା। କହିଲା, ହେ କଂସ ରାଜା, ଆପଣ କ'ଣ ମୋର ବଳ ଜାଣିନାହାନ୍ତି? ଆପଣ କ'ଣ ମୋର ପରାକ୍ରମ ଜାଣିନାହାନ୍ତି? ଆପଣ ମୋତେ କାହିଁକି ପଠେଇ ନାହାନ୍ତି? ମୁଁ ଚାହିଁଲେ ସଙ୍ଗେ ସଙ୍ଗେ ସେ ନନ୍ଦ କୁମାରକୁ ମାରି ସେ ଗୋପନଗରକୁ ଧ୍ୱଂସ ବିଧ୍ୱଂସ କରି ଚାଲି ଆସିବି। ତେଣୁ ଦୟାପୂର୍ବକ ଆପଣ ମୋତେ ପଠେଇ ଦିଅନ୍ତୁ, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ନିଶ୍ଚିତ ଯାଇ ସେ ରାମକୃଷ୍ଣ ଦୁଇ ଜଣକୁ ତମ ପାଖକୁ ନେଇକି ଆସିବି, ନହେଲେ ଯଦି କହିବ ତାଙ୍କୁ ସେଇଠି ମାରିକି ଆସିବି। କଂସ ନରପତି ଯାଉଁ ଏମନ୍ତ ବଇଲା, ଶକଟାସୁର ଯାଇଣ ବଚନ କହିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯିବି ଏଇ କ୍ଷଣି, ତୁମେ ମୋତେ ଆଜ୍ଞା ଦିଅ, ତୁମେ ମୋତେ ଆଜ୍ଞା ଦିଅ, ଗୋପରେ ଯାଇ ମାରିବି ନନ୍ଦର ତନୟ, ନନ୍ଦର ତନୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଶକଟାସୁର କହୁଛନ୍ତି, ମୁଁ ଯିବି, ହେ କଂସରାଜା, ମୋତେ ଆଜ୍ଞା ଦିଅ, ମୁଁ ଯାଇ ସେ ଗୋପରେ ନନ୍ଦର କୁମରକୁ ମୁଁ ନିଶ୍ଚୟ ବିନାଶ କରି ଆସିବି। କଂସରାଜା ଚାହିଁଦେଲେ, ଶକଟାସୁର ଛିଡ଼ା ହେଇଛନ୍ତି, ବଳିଷ୍ଠ ଶରୀର, ତାଙ୍କ ରୂପକୁ ଦେଖିଲେ ଯେ କେହି ନା ଡରିଯିବ। ତେଣୁ ତାଙ୍କ ରୂପକୁ ଦେଖି, ଶକଟାସୁରକୁ ଦେଖି କଂସରାଜା କହୁଛନ୍ତି, ଶକଟା, ତମେ ସତ କହୁଛ? ତମେ ମୋ ଶତ୍ରୁକୁ ବିନାଶ କରି ଆସିପାରିବ? ତମେ ମୋ ଶତ୍ରୁକୁ ବିନାଶ କରିବ? ତମେ ସତ କହୁଛ? ଯାଅ ତୁ ଶକଟା ବେଗେ, ମୋ ମାନ ଉଦ୍ଧାର, ରାମ କୃଷ୍ଣ ଦୁଇ କୁହିଁ ଅତି ଶୀଘ୍ର ମାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶକଟାସୁରକୁ ବିଜୟର ଟୀକା ପିନ୍ଧେଇ ଦେଇଛନ୍ତି କଂସରାଜା। ହେ ଶକଟା, ତମେ ମୋ ମାନ ରକ୍ଷା କର, ତମେ ମୋ ମାନ ରକ୍ଷା କର। ତମେ ଯଦି ରକ୍ଷା ନ କରିବ ନା, ତାହେଲେ ଏ କୋଟି ସିଂହର ବଳ କଂସାସୁର, ଯାହାର କୋଟି ସିଂହର ବଳ କଂସାସୁର ଆଜି ଶକ୍ତିହୀନ ହେଇପଡ଼ୁଛି, ଶକ୍ତିହୀନ ହେଇପଡ଼ୁଛି। ଶକଟା, ତମେ ମୋ ଶତ୍ରୁକୁ ବିନାଶ କରି ତମେ ଶୀଘ୍ର ଫେରିଆସ। ମୁଁ ଆଜି ତମକୁ ବିଜୟର ଟୀକା ପିନ୍ଧେଇ ଦେଉଛି, ତମେ ଆସିଲେ ମୁଁ ତମକୁ ସେଇ ଗୋପନଗରେ ରାଜା କରିଦେବି। ତହୁଁ ଶକଟା ଅସୁର ବେଗେ ଚଳିଗଲା, ଗୋପନଗର ମଧ୍ୟରେ ଯାଇ ନ ମିଳିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।